ଯାଜପୁର ପ୍ରଶାସନିକ ଭବନ ପଡ଼ିଆଠାରେ ଜିଲ୍ଲା ସ୍ତରୀୟ ଲକ୍ଷପତି ଦିଦି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଜିଲ୍ଲାର 10ଟି ବ୍ଲକର ସମସ୍ତ SHG ମହିଳାମାନେ ସାମିଲ ହୋଇଥିଲେ। ଯେଉଁମାନେ ବର୍ଷକୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିପାରୁଛନ୍ତି, ସେମାନେ ଏଠାରେ ଉପସ୍ଥିତ ହୋଇ ଅଭିଜ୍ଞତା ବଖାଣିଥିଲେ। ଆଗକୁ ଏହି ମହିଳାମାନେ କୋଟିପତି ହେବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଥିଲେ। ଏମାନେ ରୋଜଗାର କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଯୋଗାଇ ଦେଇଛନ୍ତି ମହିଳାମାନେ। ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଝିଲିରାଣୀ ଗିରି। ଲକ୍ଷପତି ଦିଦିରେ ଆମ ମା ମାନେ ଯେଉଁ ସବୁ, ମୁଁ ଯେଉଁ ସହାୟିକା ରୂପରେ, ଗୋଷ୍ଠୀ ସହାୟିକା ରୂପରେ କାମ କରୁଛି, ମୁଁ ଯେଉଁ ଲକ୍ଷପତି ଦିଦି ସୃଷ୍ଟି କରିଛି ଆମର ସବୁ ଗ୍ରୁପ୍ର ଗୋଷ୍ଠୀରେ ମେମ୍ବରମାନଙ୍କୁ, ଲକ୍ଷପତି ଦିଦିରେ ସେମାନେ ବ୍ୟାଙ୍କରୁ ଲୋନ୍ ନେଇକି, 5,000 ଟଙ୍କା ଲୋନ୍ ନେଇକି ଛୋଟିଆ ବିଜନେସ୍ କରିକି ସେମାନେ ନିଜେ ନିଜେ ନିଜର ପରିବାରର ପ୍ରତିପୋଷଣ କରିପାରୁଛନ୍ତି। ଅଳ୍ପ ରୋଜଗାରରୁ ବହୁତ ବଡ଼ ଇଏ ହେଇପାରିଛନ୍ତି। ତେଣୁକରି ସେମାନେ ନିଜକୁ ନିଜ ଲକ୍ଷପତି ଦିଦି ଲକ୍ଷେ ଟଙ୍କାରୁ ଅଧିକ ରୋଜଗାର ବି କରିପାରିଛନ୍ତି ଆଜି। ଏଇ ତାଙ୍କୁ ସେମାନଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି। ଯେଉଁ ଆମର ରାଜ୍ୟ ସରକାର ଲକ୍ଷପତି ଦିଦି ଯୋଜନା ଆରମ୍ଭ କରିଛନ୍ତି, ସେ ଯୋଜନାରେ ସେମାନେ ବହୁତ କିଛି ଉପକୃତ ହେଇଛନ୍ତି। ଆମେମାନେ ବି ଉପକୃତ ହେଇଛୁ। ସେଥିପାଇଁ ମ୍ୟାଡ଼ାମ୍ ସାର୍ଙ୍କୁ ବହୁତ ବହୁତ ଆମର ଧନ୍ୟବାଦ। ଲକ୍ଷପତି ଦିଦି ପାଇଁ ଆମେ ବହୁତ ଖୁସି।
ଆଜି ଲକ୍ଷପତି ଦିଦି କର୍ମଶାଳା ଆମର ଆୟୋଜନ ହେଇଛି, ଯେଉଁଥିରେ 10ଟା ବ୍ଲକରୁ ମୋର୍ ଦେନ୍ 4000 SHG ମାମାନେ ପ୍ରସ୍ତୁତ ଅଛନ୍ତି ଏବଂ କେମିତି ଆମେ ସେମାନଙ୍କୁ ଲକ୍ଷପତି ଦିଦି ହିସାବରେ ଏମ୍ପାୱାର କରିବା ଏବଂ ତାଙ୍କର ଆମର ଯେଉଁ ସରକାର ଆମକୁ 90,000 ଲକ୍ଷପତି ଦିଦି ମାନଙ୍କୁ ଏମ୍ପାୱାର କରିବା ପାଇଁ ଟାର୍ଗେଟ୍ ଦେଇଛନ୍ତି, ସେଇଟା ଆମେ ଆଚିଭ୍ କରିପାରିବା, ସେ ପାଇଁ ଆମର ଚେଷ୍ଟା ରହୁଛି। ଏଠି ସବୁ ଲାଇନ୍ ଡିପାର୍ଟମେଣ୍ଟସର ଅଫିସର୍ସ ଅଛନ୍ତି ଏବଂ ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଆଭେଲେବଲ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ସକୁ ସେମାନଙ୍କୁ ଟ୍ୟାଗ୍ କରିବାଟା ଏବଂ ତାଙ୍କୁ ସପୋର୍ଟ କରିବାଟା, ସେଇଟା ରହୁଛି ଆମର ଟାର୍ଗେଟ୍। ମୁଁ ଆଶା କରୁଛି ଆମେ ସକ୍ସେସଫୁଲି 90,000 ଲକ୍ଷପତି ଦିଦିମାନଙ୍କୁ, 90,000ରୁ ଅଧିକା, 1 ଲକ୍ଷରୁ ଅଧିକ ଲକ୍ଷପତି ଦିଦିମାନଙ୍କୁ ଆମେ।